କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଟଙ୍କଧର ତ୍ରିପାଠୀଙ୍କ ନାଁରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି। ଆମ ସହିତ ଅଛନ୍ତି ଟଙ୍କଧର ତ୍ରିପାଠୀ। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ, କ'ଣ କହିବେ?
ଇଏ ଅଭିନନ୍ଦନ ମୋର ନୁହେଁ, ମୁଁ କେବଳ ନିମିତ୍ତ ମାତ୍ର। ଇଏ ଅଭିନନ୍ଦନ ହେଉଛି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କର। ଇଏ ଅଭିନନ୍ଦନ ଆପଣ ଯଦି ଦେବେ, ଇଏ ଦେବେ ଝାରସୁଗୁଡ଼ାର ସାଧାରଣ ଜନତାଙ୍କୁ ଇଏ ଅଭିନନ୍ଦନ।
ଯଦି କହିବା, ବହୁତ ସମୟ ନେଇଗଲା ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଚୟନ କରିବା ପାଇଁ। ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳ ତାର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଦେଲାଣି, କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଟିକେଟ୍ ଡିକ୍ଲେୟାର କଲା। ତ ଏବେ ଆପଣ ଯେହେତୁ ଆପଣଙ୍କ ନାଁ ଘୋଷଣା ହୋଇସାରିଛି, ଏବେ ଆପଣ କେମିତି ନିର୍ବାଚନ ମଇଦାନରେ କେମିତି ଓହ୍ଲେଇବେ, ପ୍ରସଙ୍ଗ କ'ଣ ନେଇକରି ଓହ୍ଲେଇବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ ଏବଂ ଭାରତୀୟ ଜନତା ପାର୍ଟି ଠିକ୍ ସମୟରେ ନିଷ୍ପତ୍ତି ନେଇଛି। ଯେଉଁମାନେ ଆପଣ କହୁଛନ୍ତି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେ, ଯିଏ କେବେ ଜନତାଙ୍କ ସାଙ୍ଗରେ ନଥାଏ ସିଏ ହଠାତ୍ ବାହାରିକି ଯଦି କ'ଣ କରେ ତାହା ଆଲୋଚନାର ବିଷୟ ନୁହେଁ। ଭାରତୀୟ ଜନତା ପାର୍ଟି 365 ଦିନ 24x7 ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ସହିତ ଅଛି, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ କେବଳ ମୁଁ ନୁହେଁ, ଏ ପ୍ରାର୍ଥୀ ମୁଁ ନିମିତ୍ତ ମାତ୍ର। ଭାରତୀୟ ଜନତା ପାର୍ଟି ପାଇଁ ପ୍ରାର୍ଥୀ ହେଉଛନ୍ତି ଝାରସୁଗୁଡ଼ାର ସାଧାରଣ ଜନତା, ସାଧାରଣ ଯେଉଁମାନେ, ଯେଉଁ ଜନତା ଆଜି ତାର ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଛି, ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ତ ପ୍ରସଙ୍ଗ ଏବେ କ'ଣ ରହିବ? ଯେହେତୁ ବିଜୁ ଜନତା ଦଳ କହୁଛି ବିକାଶ ବିକାଶ ଆମର ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟି କ'ଣ ପ୍ରସଙ୍ଗ ନେଇକରି ଭୋଟରଙ୍କ ପାଖକୁ ଯିବ?
ଦେଖନ୍ତୁ, ସାଧାରଣ ଲୋକଙ୍କର ପ୍ରସଙ୍ଗ ହେଉଛି ଆମର ପ୍ରସଙ୍ଗ ଏବଂ ଯେଉଁ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ବିକାଶ ତ ପ୍ରସଙ୍ଗ ହେବ, କିନ୍ତୁ ବିକାଶ ଗୋଟିଏ ପଟେ ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା, ଗୋଟେ ପଟେ ଝାରସୁଗୁଡ଼ାରେ ଇଏସ୍ଆଇର ସବ୍ ରିଜନାଲ୍ ସେଣ୍ଟର ହେଲା, ଗୋଟେ ପଟେ ଇଏସ୍ଆଇ ତରଫରୁ 100 ବେଡେଡ଼ ହସ୍ପିଟାଲ ହେବା ପାଇଁ ଜାଗା ମଗାଯାଇଛି କିନ୍ତୁ ଜାଗା ଦିଆଯାଇପାରୁନି। ଅନ୍ୟପଟେ ଆଜି 23 ବର୍ଷର ଶାସନରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଆଜି ସହର ଭିତରର ମଙ୍ଗଳ ବଜାର ହସ୍ପିଟାଲ ଏଠୁ ଉଠିଗଲା, କିନ୍ତୁ ଆଉ ସେଠି ଅର୍ବାନ୍ CSC ହେଇପାରିଲା ନାହିଁ। ଆଜି ରାତି 11ଟା ପରେ ଝାରସୁଗୁଡ଼ା ସହରରେ ଖଣ୍ଡେ ମେଡ଼ିସିନ ବି ମିଳେ ନାହିଁ। ଆଜି ଝାରସୁଗୁଡ଼ାର ସାଧାରଣ ଲୋକ ଘର ଖଣ୍ଡିଏ ପାଇଁ, ଆଜି ଝାରସୁଗୁଡ଼ାର ଲୋକ ସାଧାରଣ ଜମି ଖଣ୍ଡିଏ ପାଇଁ ସଂଘର୍ଷ କରୁଛି। ଝାରସୁଗୁଡ଼ା ସହର ଭିତରେ 24 ବର୍ଷ ଶାସନର ଇଏ ହେଉଛି ବିକାଶ। 40-50 ପରିବାର ଆଜି ବି ପାଳ ତଳେ ରହୁଛନ୍ତି। ନିଶ୍ଚିତ ଭାବରେ ବିକାଶ ମୁଦ୍ଦା ହେବ ଏବଂ କିଏ ବିକାଶ କେମିତି ବିକାଶ କରିଛନ୍ତି ତାହା ଜନତା ଜାଣିଛନ୍ତି। ବିକାଶ ତ ମୁଦ୍ଦା ହେବ ହିଁ ହେବ।
ଯଦି କହିବା ନାମାଙ୍କନ ନୋଟିଫିକେସନ୍ ଯେଉଁ ବିଜ୍ଞପ୍ତି ଜାରି କରାଯିବ, ଆସନ୍ତାକାଲି ବିଜ୍ଞପ୍ତି ଜାରି କରାଯାଉଛି, ତ ଭାରତୀୟ ଜନତା ପାର୍ଟି କେବେ ତାର ନୋମିନେସନ୍ ଫାଇଲ୍ କରିବ?
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃମଣ୍ଡଳୀ, କେନ୍ଦ୍ର ନେତୃମଣ୍ଡଳୀ ଏ ନିଷ୍ପତ୍ତି ନେବେ। ଝାରସୁଗୁଡ଼ାର ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ ନାମାଙ୍କନ କେବେ କରିବେ ସେ ରାଜ୍ୟର ତୁଙ୍ଗ ନେତୃମଣ୍ଡଳୀ ସେ କଥା ଆଲୋଚନା କଲା ପରେ କେବେ ନାମାଙ୍କନ କରିବ।
ଶେଷ ପ୍ରଶ୍ନ ରହିବ, ତିନି ନବାଗତଙ୍କ ଭିତରେ ଏଇ ଉପନିର୍ବାଚନରେ ଜୋରଦାର ଫାଇଟ୍ ହେବ ବୋଲି ଯାହା ଚର୍ଚ୍ଚା ହେଉଛି, ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ସମୟର ପ୍ରବାହ, ଗୋଟେ ପିଢ଼ି ଯାଏ ଆଉ ଗୋଟେ ପିଢ଼ି ଆସେ। ଏ ସମୟ ପ୍ରବାହରେ ଆଉ ଗୋଟେ ପିଢ଼ି ଆସିଛନ୍ତି। ଲୋକେ ନିଶ୍ଚିତ ଭାବରେ ବାଛିବେ ସେ ପିଢ଼ି ଭିତରେ କିଏ ଉପଯୁକ୍ତ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଟଙ୍କଧର ତ୍ରିପାଠୀଙ୍କ ସହିତ ଏବଂ ସେ ଯାହା କହୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେ ଲୋକମାନଙ୍କୁ ଯିବେ ଏବଂ ଏଇ ଉପନିର୍ବାଚନରେ ତିନି ନବାଗତଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଯଦି କହିବା ଏଇ ଉପନିର୍ବାଚନରେ ସେ ମଧ୍ୟ ବିଜୟ ଏବଂ ବିଜୟକୁ ନେଇକରି ସେ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏନେ ଅଧିକ।